ରାଉରକେଲା ପ୍ଲେନ୍ କ୍ରାସରେ ଆହତ ଆଉ ଜଣେ ଯାତ୍ରୀ ଘରକୁ ଫେରିଲେ। ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଅନିତା ସାହୁ। ହେଲେ ସେଦିନର ଘଟଣା କଥା ମନେ ପକାଇଲେ ଛାତି ଥରି ଯାଉଛି। ଦୁର୍ଘଟଣାକୁ ଅତି ପାଖରୁ ସେ ଦେଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ମନେ ନାହିଁ। ବିମାନ ଖସିବା ପରେ ପାଇଲଟ ନିଜ ସିଟ୍ରୁ ପଡ଼ିଯାଉଥିବାର ସେ ଦେଖିଥିଲେ, କିନ୍ତୁ ଏହାପରେ କଣ ଘଟିଲା ସେ କଥା ଆଉ ମନେ ରଖିପାରିନାହାନ୍ତି। ଗତ 10 ତାରିଖରୁ ସେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। ମସ୍ତିଷ୍କରେ ଗଭୀର ଆଘାତ ଲାଗିବା ପରେ ସେ ଚିକିତ୍ସିତ ହେଉଥିଲେ। ସେଦିନ ଦୁର୍ଘଟଣାରେ ଆହତ ଦୁଇ ପାଇଲଟଙ୍କ ସମେତ ଅନ୍ୟ 4 ଯାତ୍ରୀ ମଧ୍ୟ ଘରକୁ ଫେରିଛନ୍ତି। ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ନିଶ୍ଚିତ ରୂପରେ ଯେତେବେଳେ ବିମାନ 10 ତାରିଖ 10 ଜାନୁଆରୀ ଦିନ ଯେତେବେଳେ ଦୁର୍ଘଟଣା ହେଇଥିଲା, 6 ଜଣ, 2 ଜଣ ପାଇଲଟ ଏବଂ 4 ଜଣ ଯାତ୍ରୀ ଥିଲେ। ତାଙ୍କ ଭିତରୁ ଆଜି ଜଣେ ଯାତ୍ରୀ ଯାହାଙ୍କ ନାଁ ଅନିତା ସାହୁ, ସେ ଆଜି ଡିସଚାର୍ଜ ହେଉଛନ୍ତି, ଘରକୁ ଫେରୁଛନ୍ତି। କିନ୍ତୁ ଏ ପୁରା ଘଟଣା ଦେଖିବା, ପୁରା ଘଟଣାରେ କୋଉଠି ନା କୋଉଠି ଅନିତା ସାହୁଙ୍କୁ ନେଇକି ଚର୍ଚ୍ଚା ହେଇଥିଲା। ଅନିତା ସାହୁ ଆଜି ଡିସଚାର୍ଜ ହେଇ ହସ୍ପିଟାଲ ଘରକୁ ଫେରିବେ। ନିଶ୍ଚିତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କେମିତି ଅଛନ୍ତି ଆଗ? ଏବେ
ଭଲ ଅଛି, ଭଲ ଅଛି।
ଦେହ ଏବେ କେମିତି ଅଛି?
ଭଲ ଲାଗୁଛି ଆଜ୍ଞା।
ଏବେ ଖାଇବା ପିଇବା କଲେଣି ନା ନାହିଁ ଆପଣ?
ଆଜ୍ଞା, ଆଜ୍ଞା।
ମ୍ୟାଡ଼ାମ, ଯୋଉ ଯେତେବେଳେ ହେଲା ସେଦିନ କିଛି ଆପଣ ମନେ ପଡୁଛି? ଆଜି କିଛି ମନେ ପଡୁଛି ସେଦିନ ଘଟଣା?
ରହିଲା ଭାଇ ଫ୍ଲାଇଟ୍ ଯାଇକି ସେତିକି ଜାଣିଛି, ତାପରେ କଣ ହେଲା ମୁଁ ଜାଣିନି, ସେଇଟା ଜାଣିନି। ରହିଲା କେତେ ସମୟ ମୁଁ ଦେଖିନି। ସେ ପାଇଲଟର ଜଣେ ଉଠିକି ଚେୟାର ଉପରେ ଗଳି ପଡ଼ିଲା, କଣ ବୁଲିକିନି ନେଲା ଗୋଟେଇକିନି, ସେଇଟା ଦେଖିଲି। ଆଉ ତାପରେ କଣ ହେଇଛି ମୁଁ ଜାଣିନି।
ପାଇଲଟ କିଛି ଆପଣଙ୍କୁ କହିଲେ କି ଯେତେବେଳେ ଆପଣ ଆସୁଥିଲେ?
କହିଛନ୍ତି କିଛି ମୁଁ ଶୁଣିନାହିଁ, ସେଇଟା ଜାଣିନି।
ଆପଣଙ୍କ ଭାଇ ଆପଣ ଦି ଜଣ ଯାକ ଆସୁଥିଲେ?
ଆଜ୍ଞା।
କଣ କଥାବାର୍ତ୍ତା ହେଇକି ତ ଆସୁଥିବେ ଭାଇଙ୍କ ସହିତ ସେତେବେଳେ?
କହିଲା କିଛି ଡରିବାର ନାହିଁ, ବସ୍ ହେଲମେଟ ଯୋଉ ଏଇଟା ବେଲ୍ଟଟା ବାନ୍ଧିଲା ନା, ସେମିତି ଖାଲି ଗଳେଇ ଦେଇ ଥୋଇଦେଲା, ଟାଇଟ୍ କରି ବାନ୍ଧି ନଥିଲା।
ବାନ୍ଧିଲେ ଆପଣ?
ନାଇଁ, କିଛି ବନ୍ଧା ବନ୍ଧି ନାହିଁ ସେମିତି।
କିଛି କଥାବାର୍ତ୍ତା ହଉଥିଲେ କି ଯେତେବେଳେ ଆପଣ ରାଉରକେଲା ପାଖାପାଖି ପାଇଲଟ ସହିତ କିଛି?
ଭାଇ କହିଲା କି ପାଖାପାଖି ହେଇଗଲାଣି, କହିଲା ଆଉ ଅଳ୍ପ ବାଟ ଅଛି। ମୁଁ ବି ଅନେଇନି ବୁଲିକି, ପାଣି ଫାଣି ଅଛି ଦେଖିଲି, ବିଲ ସବୁ ଦେଖିଲି। କହିଲା ହଁ ଅଳ୍ପ ବାଟ ଅଛି ଆଉ, ଭାଇ କହିଲା, ଆଉ କିଛି ଜାଣିନି।
ସେଠି ପହଞ୍ଚିଲେ ଯେତେବେଳେ ପଡିଲା ବିମାନଟି, ତାପରେ କିଏ ଆଣିଲା ହସ୍ପିଟାଲ, ଏମିତି କିଛି ମନେ
ନାଇଁ? ସେଗୁଡ଼ା ମୁଁ ଆସି ମେଡିକାଲରେ ଦେଖିଲି କି ହୋସ ମୋର ତା ପରଦିନ ଜାଣିଲି, ରବିବାର ଜାଣିଲି କି ମୁଁ କଣ ଏଠି ନା ଏଇଭଳିଆ ହେଇଛି କହିଲେ।
ଅନିତା ମ୍ୟାଡ଼ାମଙ୍କର ମସ୍ତିଷ୍କରେ ବହୁତ ଗଭୀର କ୍ଷତ ଲାଗିଥିଲା, ତା ସହିତ ତାଙ୍କର ସ୍କାଲ୍ପ ଆଭଲସନ୍ ଇଞ୍ଜୁରି ଥିଲା, ଆଉ ବାଁ ଗୋଡ଼ରେ ଗୋଟେ ଫ୍ରାକ୍ଚର ବି ଥିଲା ତାଙ୍କର। ଆଉ ସେ କ୍ଷତରୁ ବହୁତ ଗଭୀର ଭାବରେ ରକ୍ତ ବି ସ୍ରାବ ହେଉଥିଲା, ସେଥିପାଇଁ ବୋଲି ଆମେ ତାଙ୍କୁ ଇମିଡ଼ିଏଟଲି ସର୍ଜରୀ କରିବା ପାଇଁ ପ୍ଲାନ୍ କରିଥିଲୁ ସେଦିନ। ହଁ, ଇଭିନିଂ ଟାଇମ୍ରେ ତାଙ୍କର ଏମର୍ଜେନ୍ସି ବେସିସ୍ରେ ତାଙ୍କର ସ୍କାଲ୍ପ ଇଞ୍ଜୁରି ରିପେୟାର ହେଇଥିଲା, ଫ୍ଲାପ୍ କଭର ହେଇଥିଲା ତାଙ୍କର। ଆଉ ସିଏ ଆଜି ଯେହେତୁ ଡିସଚାର୍ଜ ହେଇକି ଯାଉଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଉପଲବ୍ଧି ଆଉ ବହୁତ ଖୁସିର ସମୟ।
ସେ କେତେ ଦିନ ଲାଗିବ ଆଉ, ମାନେ ପୁରା ଫୁଲ୍ ଫିଟ୍ ହେବା ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ ନା ପୁରା ଠିକ୍ ଅଛନ୍ତି?
ମସ୍ତିଷ୍କ ହିସାବରେ ସେ ଫିଟ୍ ହେଲେଣି, କିନ୍ତୁ ଗୋଡ଼ରେ ତାଙ୍କର ଯେଉଁ ଆଘାତ ଲାଗିଥିଲା, ଗୋଟେ ମାଇଲ୍ଡ ଫ୍ରାକ୍ଚର ଥିଲା, ଯେଉଁଟାକି ତାଙ୍କର ବର୍ତ୍ତମାନ ପ୍ଲାଷ୍ଟର କାଷ୍ଟ ଲାଗିଛି। ସେଟା ଆଉ କିଛି ଦିନ ତାଙ୍କୁ ଲାଗିବ ପୁରା ଫୁଲ୍ ଭାବରେ ସୁସ୍ଥ ହେବା ପାଇଁ ବୋଲି।
ସବୁ ମାନେ ମନେ ପକେଇ ପାରୁଛନ୍ତି ନା, ତାଙ୍କର ଯୋଉ ମେମୋରି ପାୱାର ସବୁ ଠିକ୍ ଅଛି?
ହଁ, ତାଙ୍କର ମେମୋରି ସବୁ ରିଗେନ୍ କରିଛନ୍ତି, ସେ ନର୍ମାଲ କଥାବାର୍ତ୍ତା କରୁଛନ୍ତି, ସେ ନର୍ମାଲ ଖିଆପିଆ ବି କରୁଛନ୍ତି। ଆଉ ମସ୍ତିଷ୍କ ହିସାବରେ ସେମିତି ଆଉ କିଛି ଡରିଲା ଭଳିଆ କଣ୍ଡିସନ ନାହିଁ ତାଙ୍କର ଆଉ।
ନିଶ୍ଚିତ ରୂପରେ ଡକ୍ଟର ଯିଏ ଅପରେସନ କରିଥିଲେ, ଡକ୍ଟର ଅଫ୍ ଟିମ୍, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଆଉ କିଛି ସମୟ, କିଛି ଦିନ ଲାଗିବ, ଯାହାପରେ କି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ, ସୁସ୍ଥ ହେଇକି ସେ ମଧ୍ୟ ଘରକୁ ଫେରିବେ। ଆମେ ମଧ୍ୟ ଆଶା କରିବା, ଯେଉଁ ବିମାନ ଦୁର୍ଘଟଣା ହେଇଥିଲା, ଯାହାକୁ ନେଇକି କେବଳ ରାଜ୍ୟ ନୁହେଁ ପୁରା ଦେଶରେ ମଧ୍ୟ ଆଲୋଚନା ହେଇଥିଲା। ଜାନୁଆରୀ 10 ତାରିଖ ଦିନ ହିଁ ଏ ବିମାନ ଦୁର୍ଘଟଣା ହେଇଥିଲା ଏବଂ ତାପରେ ଯେଉଁ 2 ପାଇଲଟ ଏବଂ 4 ଯାତ୍ରୀ ଯେଉଁମାନେ ଥିଲେ ସମସ୍ତଙ୍କୁ ଆଣିକି ଜୟପ୍ରକାଶ ହସ୍ପିଟାଲରେ ରଖାଯାଇଥିଲା ଏବଂ ଅନ୍ୟ ଯେଉଁ 2 ଯାତ୍ରୀ ଥିଲେ ସେ 2 ଯାତ୍ରୀ ମୁମ୍ବାଇରୁ ସୁସ୍ଥ ହେଇ ଘରକୁ ଫେରିଛନ୍ତି ଏବଂ ଯେଉଁ ଅନିତା ସାହୁ ଥିଲେ ଶେଷ ଯାତ୍ରୀ, ସେ ମଧ୍ୟ ଆଜି ଡିସଚାର୍ଜ ହେଇ ଘରକୁ ଫେରିଛନ୍ତି। ପୂର୍ବରୁ 2 ପାଇଲଟ ମଧ୍ୟ ଡିସଚାର୍ଜ ହେଇ ଘରକୁ ଫେରି ସାରିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।